ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗର ଗୋଟେ ରେସିପି ନେଇ ଆସିଛି। ଭାବୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ନେଇଛି ଏବଂ ବାଛି ବି ଦେଇଛି। ଦେଖନ୍ତୁ, ମାର ଡାଙ୍ଗ ସବୁକୁ ବି କାଟି ନେଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି ମୁଗ ଯାଇକି ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଭଜା ମୁଗ ଯାଇ ନେଇଛି। ଏବେ ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବେ କାଟି ନେଇଛି ଏବଂ ଫୁଟଣ ଲାଗି ଏଠି ମୁଁ ଅଦା ଆଉ ରସୁଣକୁ ଏମିତି ଛୋଟ ଛୋଟ ପିସେସରେ ପୁରା କାଟି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ ଟମାଟୋ ଦୁଇଟିକୁ କାଟି ନେଇଛି, ପିଆଜ ଦୁଇଟିକୁ ଏମିତି କାଟି ନେଇଛି। ଏବେ ମୁଁ ତେଲ ଗରମ କରି ନେଉଛି। 2 ଚାମଚ ତେଲ ନେଇଛି। ଏଥିରେ ଫୁଟଣରେ ଏଥିରେ ମୁଁ ସୋରିଷ ଏବଂ ଜିରାକୁ ପକାଇ ଦେଉଛି। ଭଲ ଭାବେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟିଲା ପରେ ଏବେ ଆମେ କାଟି ରଖିଥିବା ଅଦା ଆଉ ରସୁଣକୁ ପ୍ରଥମେ ପକାଇ କିଛି ସମୟ ପାଇଁ ଟିକେ ଭାଜି ନେବା। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ବି ଏଥିରେ ପକାଇଦେବା। ଅଦା ଆଉ ରସୁଣ ଭଲ ଭାବେ ଭାଜି ହୋଇ ଆସିଲା ପରେ ଆମେ କାଟି ରଖିଥିବା ପିଆଜକୁ ବି ପକାଇ ଏମିତି ଭାଜି ନେବା। ପିଆଜ ଆମର ଅଳ୍ପ ସମୟ ଭାଜି ହେଲା ପରେ ଆମେ କାଟି ରଖିଥିବା ଟମାଟୋକୁ ବି ଏଥିରେ ପକାଇ ନେବା। ଏବେ ଆମେ ଆକୁ ଭଲ ଭାବେ ପକାଇ ସାରିଲା ପରେ ଭଲ ଭାବେ ଆମେ ଆକୁ ଭାଜି ନେବା। ଅଳ୍ପ ସମୟ ଆମେ ଭାଜିଲା ପରେ ଏବେ ଆମେ ଯେଉଁ ଧୋଇ ରଖିଥିଲେ ଜାଇକୁ, ତାକୁ ଆମେ ଏଥିରେ ପକାଇଦେବା। ଟମାଟୋ ଆମର ଏଠି ବେଶୀ ସିଝିବା ଦରକାର ନାହିଁ, କାହିଁକିନା ଆମେ ପ୍ରେସର କୁକର୍ ସାହାଯ୍ୟରେ ଆକୁ ବନେଇବା। ଏବେ ଆମେ ଏଥିରେ ହଳଦୀ କିଛି ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ପକାଇଦେବା। ଲୁଣ ଆମେ ଏଠି ଅଳ୍ପ ନେବା, କାହିଁକିନା ଶାଗରେ ବହୁତ କମ୍ ଲୁଣ ଲାଗିଥାଏ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଲୁଣ ବି ଏଥିରେ ନେଇପାରିବେ। ଆପଣ ବି ଏଥିରେ ଜାଇ ବି କମ୍ ବେଶୀ କରିପାରିବେ। ଆପଣଙ୍କର ଯଦି ପସନ୍ଦ ନୁହେଁ ମୁଗ ଜାଇ, ଆପଣ ଏଥିରେ ହରଡ଼ ଡାଲି ବି ନେଇପାରିବେ। ଏବେ ମୁଁ ଯେଉଁ ଗିନାରେ ମୁଗ ଜାଇ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ମୁଁ ଦେଇଦେଉଛି। ଏବେ ଆମେ ଏକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଲେ ଏବେ ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏକୁ ଆମେ ଛାଡ଼ିଦେବା। ଏ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ଆମେ ରଖିବା। ମିଡ଼ିୟମରେ ରଖି ଆମେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଏବେ ମୁଁ ଗୋଟେ ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି, କାହିଁକିନା ଆମର ପ୍ରେସର କୁକର୍ ଥଣ୍ଡା ହେଲା ପରେ ମୁଁ ଆକୁ କଭର୍ ଖୋଲି ନେଇଛି। ଏବେ ଦେଖନ୍ତୁ, ଜାଇ ଆମର ବେଶୀ ସିଝି ନାହିଁ, ଫାଳ ଫାଳ ବି ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଅନ୍ କରି ଏଥିରେ ଆମେ ଶାଗ ସବୁକୁ ପକାଇ ଜାଇ ସହିତ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ୟାକୁ ଗୋଟିଏ ସିଟି ଦେଇଦେବା। ଗୋଟେ ସିଟି ଦେଲା ପରେ ଆପଣମାନେ ଦେଖିବେ ଶାଗ ଆମର କେମିତି ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ଗୋଟିଏ ସିଟି ଆସିସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ପ୍ରେସର କୁକର୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଥଣ୍ଡା ହେଲା ପରେ ଦେଖନ୍ତୁ, ଏବେ ଶାଗ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଡଙ୍କି ସାହାଯ୍ୟରେ ଆକୁ ମଝିରେ ମଝିରେ ଏମିତି ଘୋରି ଘୋରି ଦେବା। ଘୋରି ସାରିଲା ପରେ ଦେଖିବେ ଆମର ଶାଗ କିପରି ମାନେ ସୁନ୍ଦର ଦେଖାଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହୋଇଛି। ଆପଣମାନେ ନିଶ୍ଚୟ ଏଇଭଳି ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ
କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ ଏବଂ ଆପଣଙ୍କର ଶାଗର କ୍ଲିକ୍ ନେଇ ମୋର କମେଣ୍ଟ ବକ୍ସରେ ଆପଣମାନେ ସେୟାର କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।